ଆସିନାହାନ୍ତି, ଫାର୍ଷ୍ଟ ଟାଇମ୍ ତାଙ୍କର ଇଣ୍ଟ୍ରୋଡକ୍ସନ୍ ହବ ସାରଙ୍କର।
ସାର୍, ଆପଣ ମତେ ଅପା କୁହନ୍ତୁନି, ଲୋକ ଖରାପ ଭାବିବେ, ଆଜ୍ଞା, ଇଏ କଣ ବାପା ହେଇକି ଅପା ଡାକିଲେଣି।
ଆଜି ମୁଁ ତ
ଏଇଟା କ'ଣ ତା ନା, ଏ ମାଛ ନା କ'ଣ କନି?
ଏଇ କାହିଁ ଧର୍ମ ସଙ୍କଟରେ ନମସ୍କାର, ଜୟ ଜଗନ୍ନାଥ।
ଦେଖା ଦେଖା।
Welcome to my channel actress Mamata Panda lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ମୋ ଲାଇଫ୍ ବହୁତ ବଢ଼ିଆ ସେ କଟୁଛି। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ସସ୍ପେନ୍ସ ଅଛି, ସରପ୍ରାଇଜ୍ ଅଛି। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ବେଲ୍ ଆଇକନ୍ ଏଇଥିପାଇଁ ଦବାଇବେ ଯେ ମୁଁ ଯେଉଁ ଯେଉଁ ଭିଡ଼ିଓ ସବୁ ସେଣ୍ଡ କରିବି, ତାର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ପ୍ଲିଜ୍ ସ୍କିପ୍ କରିବେନି, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା। ଚାଲନ୍ତୁ।
ଖାଇଲା କି?
ସମସ୍ତେ ଖାଇଲ?
ତୁ ଖାଇଲୁ ନା?
ମୁଁ ଟିକେ ନାକୁ ଖାଇଛି।
ଟିକେ ନାକୁ। ଖାଇଲା ବେଳେ କହିଲା ବଢ଼ିଆ ଲାଗିଲା, ଆଉ ବରଂ ଡେରି ହଉ କିନ୍ତୁ ଟେଷ୍ଟଟା ହେଲା।
ଓହୋ, ଭଲ ପୁରା ପଖାଳଟା ପୁରା ବଢ଼ିଆ ସେ ଗଲା।
ଆଉ ସେଇଥିପାଇଁ ତ ଆଜି ଆଣିଲି ସେ ମାଛ।
ଆଜି ମୁଁ ତ
ଏଇଟା କ'ଣ ତା ନା, ଏ ମାଛ ନା କ'ଣ କନି?
ଏଇ କାହିଁ ଧର୍ମ ସଙ୍କଟରେ ଏଇଟା କ'ଣ ବଡ଼ କାଠି ପୋଳା?
ଦେଖା ଦେଖା, ଗୋଟେ ଦେଖା, ଗୋଟେ ଦେଖା। ହଁ।
ମୁଁ ଡରା ମାଛ ଚିହ୍ନିକି ଆକ୍ଚୁଆଲି କହିନି, ତମେ କୁହ କହିଥିଲ ତ କାଠି ପୋଳା।
କାଠି ପୋଳା। ଏଇଟା ବହୁତ ରେୟାର ମିଳେ, ମୁଁ ସେଥିପାଇଁ ଆଣିଲି।
ଏଇଆ ଭାବିକି ଅନୁମାନ କଲି।
କଷ୍ଟ ଟିକେ କଲେ ଯାଇକି ଟେଷ୍ଟଟା ଆସିବ ନା ଆଉ।
ମାଛ ମୁଁ ଚିହ୍ନି। ମାଛ ଭିତରେ ମୁଁ କୋଉ ମାଛ ଚିହ୍ନି ପାରିବି କହିବି?
ତ ଲେମ୍ବୁ
ଚିଙ୍ଗୁଡ଼ି ଚିହ୍ନି ପାରିବି, ଏଇଟା ଚିଙ୍ଗୁଡ଼ି, କଙ୍କଡ଼ା ଚିହ୍ନି ପାରିବି। ହେଲା, ଆଉ ଯୋଉ ରୋହି ଭାକୁର ଭିତରୁ ରୋହି କିଏ ଭାକୁର କିଏ କହିପାରିବିନି।
ଏ ମାଛ କେମିତି ଦେଖାଯାଉଛି? ମାଛ ମାଛ ଭଳିଆ ଦେଖାଯାଉଛି।
ଧଳା ଧଳା ଦେଖାଗଲା ପୁରା। 10 ଧୋଇଛନ୍ତି, 10 ଥର।
କି ମୁଁ ଅନାନି।
ହବନି, ହଳଦିଆ ଗୋଟେ ଦଉନାହାନ୍ତି। ଯେତିକି ଦେଲା ଆଉ ସେତିକି। ହଁ, ବାସ୍।
ହେ, ମୁଁ ଆଉ ଦଉ ଦଉ ଏତେ ଆଉ କ୍ୟାମେରା ଧରିବି, ଆଡ଼େ ଲୁଣ ଦେବି, ହଳଦୀ ଦେବି। ତୋ ଜାଗା ହେଲାନି।
କେତେ ବାଟ ଗଲା? କେତେ ବାଟ ଗଲା?
ହେଲାନି ଆଉ ଫାଇନାଲି ହାତ ଲଗେଇବାକୁ ପଡ଼ିଲା ଆଉ।
ବାଏ, ମୋ ଗାଡ଼ି ଆସିଲାଣି, ମୁଁ ଯାଉଛି। ଅପା, ଆପଣ ଖାଇକି ପଳେଇ ଆସିଛନ୍ତି? ଖାଇକି ପଳେଇ ଆସିଛନ୍ତି?
ତମେ ଆଣିକି ଆସିବ ଯେତେବେଳେ ଆମେ ଜାଣିଲୁ, ଆମେ କାହିଁକି ତମର ଗୋଟେ
ତ ମୁଁ ଆପଣ ମୋତେ 2 ମାସ ତଳେ ଗୋଟେ ଜିନିଷ କହିଥିଲେ, ମମତା ଆଣିବ ମୁଁ ଖାଇବି, ମନେ ପକାନ୍ତୁ। ତ ମୁଁ ଆଜି ଠିକ୍ ଲଞ୍ଚ ଟାଇମ୍ ବେଳକୁ ସିଚୁଏସନଟା ସେମିତି ହେଲା, ତ ମୁଁ ବହୁତ କଷ୍ଟ କରିକି ମୋ ହଜବେଣ୍ଡ ଆଉ ମୁଁ ବନେଇକି ଆଣିଲୁ। ମୁଁ କେମିତି ଖାଇଦେଇକି ପଳେଇ ଆଇଲ? ଭାବ, 2 ମାସ ତଳେ ମୋତେ କ'ଣ କହିଥିଲ 2 ମାସ ତଳେ? କାହିଁକିନା କେମିତି ସେବେ ଏମିତି କେମିତି ସିଚୁଏସନ୍ ହୁଏନି, ସକାଳ 7ଟା ବେଳେ ଆସେ, 9ଟା ବେଳେ ଆସେ, ତ ମୁଁ ବନେଇକି ଆଣିକି ଦେଇପାରିନି, ଲେଟ୍ ହେଲା, କିନ୍ତୁ ମୁଁ ଆଜି ଆଣିଛି। ମନେ ପକାଅ କ'ଣ କହିଥିଲ?
ମୋର କିଛି ମନେ ନାହିଁ।
ମା!
କିଛି ମନେ ନାହିଁ।
ମନେ ନାହିଁ?
ନା।
ମନେ ପକେଇଦେବି। କହିଥିଲା ମାଛ ଟିକେ ହାଲକା ହାଲକା ମସଲା ଲାଗିଥିବ, କହିଥିଲ କି ନାଇଁ କୁହ? କହିଥିଲ କି ନାଇଁ?
ହଁ।
ତ ମୁଁ ମୋ ହଜବେଣ୍ଡକୁ କହିଥିଲି ଆଜି 12ଟା ପରେ କଲ୍ ଟାଇମ୍ ଅଛି। ଅପା ମୋତେ ବହୁତ ଦିନ ହେଲାଣି କହିଥିଲେ, ତ ମୁଁ ଟିକେ ବନେଇକି ନେବି। କାଜଲ ଅପା ଆଜି ଆସୁଛନ୍ତି, ତ ତାଙ୍କୁ ଧନ୍ୟବାଦ ଦେବି ମୋ ତରଫରୁ ଆଉ ଆପଣଙ୍କୁ ବି କହିବି, ସିଏ ଯାଇକି ସକାଳୁ
ନାଇଁ ଭାଇ ଏଇସବୁ ମ୍ୟାଟରରେ ବହୁତ up to date. Thank you ଭାଇ, thank you so much.
ସେ ବନେଇକି ଆଜି ଦେଇଛନ୍ତି। ତ ମୁଁ ଆଉ ଥରେ, ସୁମନ ବି ମୋତେ କହିଥିଲେ, ଅପା ମୁଁ ଚିକେନ ଖାଇବି, ମୁଁ ଆଣିଥିଲି, କିନ୍ତୁ ମୋର ରାସ୍ତାରେ ଆସିବା ଟାଇମ୍ ଏତେ ଡେରି ହେଇଗଲା, ତ ମୁଁ ଆସିଲା ବେଳକୁ ସେଟ୍ ସାରା ସମସ୍ତେ ଖାଇସାରିଥିଲେ। ତ ଆମର ଯିଏ ମୋ ଶ୍ୱଶୁର କ୍ୟାରେକ୍ଟର କରୁଛନ୍ତି ସାର୍, ସିଏ ଆଉ ମୁଁ ବସିକି ଖାଇଲୁ, ସାଙ୍ଗ ହେଇକି ଗଲୁ, ମିଶିକି ଖାଇଲୁ। ସେଠି ସମସ୍ତେ ଖାଇସାରିଥିଲେ। ଆଜି ଏ ମଣିଷଟି ଖାଇସାରିଛନ୍ତି, କିନ୍ତୁ ମୁଁ ତାଙ୍କୁ ଖୁଆଇବି। ହେଲା, ବାକି ସବୁ ମୁଁ ଧୋଇ ଧାଇକି ଯୋଗାଡ଼ କରିଦେଇଥିଲି, ଅଛି ତ ବ୍ଲଗରେ, ଆପଣମାନେ ଦେଖିବେ।
ଦେହ ଭଲ
କିନ୍ତୁ ବନେଇଛନ୍ତି ମୋ ହଜବେଣ୍ଡ, ହେଲା।
କେତେ କଷ୍ଟ।
ତ କେମିତି ଲାଗିଲା ଅପା ଆପଣ ଜଣେଇବେ, କାହିଁକିନା ଏଇ ଖାଇବାଟା ପୁରା ସ୍ପେଶାଲ ଆପଣଙ୍କ ପାଇଁ ହିଁ ବନା ହେଇଥିଲା।
ଆରେ ବାପରେ!
ତ ମୁଁ ଏବେ ସାର୍ଙ୍କୁ ଦେବି। ସାର୍ ତ ମୋ ବ୍ଲଗରେ ଆସିନାହାନ୍ତି, ଫାର୍ଷ୍ଟ ଟାଇମ୍ ତାଙ୍କର ଇଣ୍ଟ୍ରୋଡକ୍ସନ ହବ ସାର୍ଙ୍କର। ସାର୍ ଚିକେନ ବି ଖାଇଥିଲେ, କେମିତି ଲାଗୁଛି? ଆଜି ମାଛ ବି ସାର୍ଙ୍କୁ ଖୁଆ ହବ। ସାର୍, ଟିକେ ଆପଣ ମୋ ବ୍ଲଗରେ ଟିକେ ଆପଣଙ୍କ ଇଣ୍ଟ୍ରୋଡକ୍ସନ ସହିତ ଟିକେ କହିଦିଅନ୍ତୁ।
Hi, hi.
ଧରି ଦିଅନ୍ତୁ ଫୋନଟା।
Oh, thank you, thank you very much for your hospitality. And ମୁଁ ପ୍ରଥମେ ଖାଇଲି ଚିକେନ୍, ବହୁତ ବଢ଼ିଆ ଲାଗିଥିଲା।
ଟିକେ ଫୋନଟା ଦିଅନ୍ତୁ।
ଏବଂ ମୁଁ ଆଚ୍ଛା।
ବାସ୍, ସେମିତି ଦିଅନ୍ତୁ। ହାତ କ୍ୟାମେରା ହେଇଗଲା। ହଁ, କୁହନ୍ତୁ, କୁହନ୍ତୁ।
ତେଣୁ ମୁଁ ଭାବୁଛି ଆଜି ନିଶ୍ଚୟ ମାଛଟା ଆହୁରି ଭଲ ହେଇଥିବ, କାହିଁକିନା ସେଟା ଅପାଙ୍କ ପାଇଁ ପୁଣି ତିଆରି ହେଇଛି।
ଅପାଙ୍କ ପାଇଁ? ଆପଣଙ୍କ ଝିଅ ସିଏ।
ତେଣୁ ଅପା ହଁ।
କହିନି ଆପଣଙ୍କ ଝିଅ।
ମୋ ଝିଅ, ଝିଅ।
ଆରେ ମୁଁ ଝିଅ, ମୋ ମାନେ ଏତେ କ୍ୟାରେକ୍ଟର ମୋର ଯେ ମୁଁ ଜାଣିପାରୁନି କେତେବେଳେ କ'ଣ କ୍ୟାରେକ୍ଟର କହିଦଉଛି।
ଆପଣଙ୍କ
ସେଟା କ୍ୟାରେକ୍ଟର ଅନ୍ ସ୍କ୍ରିନ୍।
ଝିଅ, ଦି ବୋହୂ, କେତେ ବଡ ଫ୍ୟାମିଲି ଆପଣଙ୍କର।
କେଡ଼େ ବଡ଼ ଫ୍ୟାମିଲି ମୋର, ଯାହା ସମସ୍ତେ ଏତେ ଭଲ ରୋଷେଇ ବାବଦରେ କନସର୍ନ, ମାନେ ମତେ ଖୁଆଇବା ବାବଦରେ କନସର୍ନ।
ଜିନିଷ ଆକ୍ଚୁଆଲି ବାପା ଖୁଆଇବା କଥା ମତେ।
ନାଇଁ, ବାପାଙ୍କର ବୟସ ହେଲାଣି ସେ।
ବାପା ନାଇଁ, ଆଉ ସେଗୁଡ଼ା ସେ
ବୟସ ହେଲେ କଣ ହେଲା, ଆମ ବାପା ବହୁତ ଏଣ୍ଡୁରି ପିଠା ବ୍ଲଗରେ ଆସୁନଥିଲା ଆମର।
ଏଣ୍ଡୁରି ପିଠା ଯୋଉ ଖୋଇଥିଲେ। ହଁ, ସାର୍ ଆମକୁ ଅଷ୍ଟମୀ ଦିନ ଏଣ୍ଡୁରି ପିଠା ଖୁଆଇଥିଲେ, ବଢିଆ ଟେଷ୍ଟି ଥିଲା।
ବହୁତ ବଢିଆ ଥିଲା ଆକ୍ଚୁଆଲି। ଆଉ ଆମେ ଆକ୍ଚୁଆଲି ଭାବିନଥିଲୁ ଯେ ଆମେ ଖାଇବାକୁ ପାଇବୁ ମାନେ ସେଇ
ଏତେ ଭଲ ଏଇଭଳି ଏଣ୍ଡୁରି ପିଠା ତ ମୁଁ
କାରଣ ସେଇଦିନ କ'ଣ ହେଇଥିଲା, ସେଇଦିନ ମୁଁ ଯେହେତୁ ମୋ ଝିଅ ପାଇଁ ବନେଇଥିଲି ଏଣ୍ଡୁରି ପିଠା, କିନ୍ତୁ ସେତେ ଭଲ ହେଇନଥିଲା।
କିନ୍ତୁ ଭଲ।
ବଟ୍ ମୁଁ ଚେଷ୍ଟା କରିଥିଲି। କିନ୍ତୁ ସାର୍ ଯୋଉଟା ଆମକୁ ଖୁଆଇଲେ, ମମତା ଆଉ ମୁଁ ଆମେ 2 ଜଣ ଖାଇଥିଲୁ। ରାତିରେ ଭୀଷଣ ଜୋର ଭୋକ ହଉଥିଲା ଆଉ ଲେଟ୍ ନାଇଟ୍ ହେଇଯାଇଥିଲା, ବଟ୍ ବହୁତ ହି ବଢ଼ିଆ ହେଇଥିଲା, ବହୁତ ହି ବଢ଼ିଆ ହେଇଥିଲା।
Thank you, thank you, thank you.
ପୁରା ଶ୍ରେୟ ମ୍ୟାଡ଼ାମକୁ ଯିବ।
କାରଣ ବନେଇଛନ୍ତି ତ ମ୍ୟାମ୍, ଆପଣ ସିନା ଆଣିଥିଲେ। ତାଙ୍କର ଯେହେତୁ ସାଙ୍ଗେ ସାଙ୍ଗେ ସିନ୍ ଅଛି, ତ ସେ ଟିକେ ନାକୁରୁ ଖାଇଦେଇକି ଜଲ୍ଦି ଦୌଡ଼ିକି ପଳେଇଲେ ମେକଅପ୍ରେ ବସିବାକୁ। ସେ ପରେ କହିଛନ୍ତି କଥା ହେଇ କହିବେ ବୋଲି। ତ ଏବେ ସାର୍ଙ୍କର ମୋର ଖାଉଛୁ। ସାର୍ କହିବେ ସତରେ କେମିତି, ସତ କହିବେ।
ଏକଦମ ମାନେ କମିଗଲା, ଏବେ ଲୋଭ ହଉଛି ଅଧିକା ଖାଇବାକୁ। ବହୁତ ବଢ଼ିଆ।
ସିରିୟସଲି, ମୁଁ ବି କରିଥିଲେ ଏମିତି ହେଇନଥାନ୍ତା। ଏତେ ବଢ଼ିଆ ହେଇଛି। Thank you.
ନାଇଁ, ପୃଥିବୀର ସବୁବେଳେ ପୃଥିବୀର ସବୁଠୁ ଭଲ କୁକ୍ ହେଉଛନ୍ତି ପୁରୁଷ ପିଲା। ଯେତିକ ସେଫ୍ ଦେଖିବ ସବୁ ପୁରୁଷ। ଏତେ you are number one. ବହୁତ ବଢ଼ିଆ, ସେଦିନ ଭଲ, ଆଜି ଭଲ।
ହଁ, ହଉ, thank you sir. ତ ଦେଖନ୍ତୁ, ଘରେ ଯେମିତି ଆମେ ସମସ୍ତେ ରୋଷେଇ କରିକି ସମସ୍ତେ ଖାଇସାରିଲା ପରେ ମୁଁ 4:30 ବେଳେ ଖାଏ। ଏବେ ଦେଖନ୍ତୁ, 4ଟା ପାଖାପାଖି ହେଲାଣି। ଆମ ସେଟ୍ର ମା ମାନେ ମା ଖାଉଛନ୍ତି, ବାପା ମା କହିଲେ ଚଳେ। ଲାଷ୍ଟକୁ ଦେଖନ୍ତୁ, ସମସ୍ତେ ଖାଇସାରିଲେଣି। ଲାଷ୍ଟ ମୁଁ ତ ଏବେ ଆସିକି ପହଞ୍ଚିଲି। ମୁଁ ଖାଇଲି ଆଉ ସାର୍ ଖାଇଲେ, କାଜଲ ବାପା ତ ଖାଇକି ଆସିଥିଲେ। ଲାଷ୍ଟକୁ ଅପେକ୍ଷା କରିକି ଥିଲେ, ଆମେ ଖାଇସାରିଲା ପରେ ସେମାନେ ଖାଉଛନ୍ତି। ଦେଖନ୍ତୁ, ହେଲା। ଭାବନ୍ତୁ, 100 ଲୋକ, 5 ଜଣ ଲୋକ ଖାଇସାରିଲେ, ଖାଇବାକୁ ଦେଲା ବେଳକୁ ଘରେ ଆମେ ଥକି ଯାଉଛୁ। 100 ଲୋକଙ୍କ କଥା ବୁଝିଲା ପରେ ଶେଷକୁ ବସିକି ଖାଉଛନ୍ତି। ଆଉ ମୋ ହଜବେଣ୍ଡ ବନେଇଥିବା ମାଛଟା ଖାଉଛନ୍ତି। ମୁଁ ଦାଦାଙ୍କୁ ପଚାରିବି କେମିତି ଲାଗୁଛି।
ଆମ ଅପା ଆମ ପାଇଁ ମାଛ ବି ଆଣିଛନ୍ତି, ଛୋଟ ଚୁନା ମାଛ। ଆଉ ବହୁତ ଭଲ ଲାଗିଲା ଖାଇବାଟା।
ମୁଁ ବନେଇନି। ଆମ ହଜବେଣ୍ଡ ବନେଇଛନ୍ତି।
ହଁ, ବାବୁ ବନେଇଛନ୍ତି।
ଭଲ ଲାଗୁଛି ତ?
ହଁ, ବହୁତ ବଢିଆ ଲାଗୁଛି।
ହଉ, ଠିକ୍ ଅଛି। ହଉ ଦାଦା, ଖାଆନ୍ତୁ ହେଲା। ବହୁତ ଡେରି ହେଇଗଲାଣି। ଲାଷ୍ଟକୁ ସବୁଦିନ ଲାଷ୍ଟକୁ ଜଣେ ବି ଯଦି ଖାଇନଥିବେ, ସେ ଅପେକ୍ଷା କରିଥିବେ, ସେ ଜଣକ ଖାଇସାରିଲା ପରେ ସେ ଖାଇବେ ଯାଇକି। ମୁଁ ଏବେ ଯାଉଛି ମେକଅପ୍ ନେବି, କଷ୍ଟ୍ୟୁମ୍ ପିନ୍ଧିବି, ରେଡ଼ି ହେବି, ତାପରେ ସିନ୍। ବାଏ। ତ ସେତେବେଳେ ଅପା ମାତ୍ର ଦିଓଟି ଛୋଟ ଛୋଟ ଟିକି ଟିକି ମାଛ ଖାଇକି ପଳେଇଲେ, କାହିଁକିନା ତାଙ୍କର ସର୍ଟ ଲାଗିଥିଲା। ତ ସିଏ ଜମା ଖାଇଲେ ହିଁ ନାହିଁ। ତ ମୋ ମନ ବି ଦୁଃଖ, ସେ ଭଲସେ ଖାଇନାହାନ୍ତି ବୋଲି। ଅପାଙ୍କ ମନ କ'ଣ ଅଛି ପଚାରିବା। ଅପା।
ହାଇ ଫ୍ରେଣ୍ଡସ୍, ଡିଲିସିୟସ୍ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ବଟ୍ ନାଇଁ, ଶୁଣ, ଟିକେ ହଉ ବେଶୀ ହଉ, ମାଛର ଟେଷ୍ଟଟା ଭଲ ଥିବା ଦରକାର।
କ'ଣ ଟିକେ ଖାଇକି ବଢ଼ିଆ ହେଇଥିଲା?
ଆଣ୍ଡ ଭାଇ ଏତେ ପରିଶ୍ରମ କରିକି ମାଛଟା କରିଥିଲେ, ମାନେ ସେ ଯେଉଁ ସୋରିଷ ବଟା ଦିଆହେଇଥିଲା, ଛୋଟ ଛୋଟ ମାଛ।
ମୁଁ ଯେଉଁ
ମୁଁ ଦୁଇଟି ଖାଇଲି, କିନ୍ତୁ ଏତେ ବଢ଼ିଆ ଲାଗିଲା। ମୁଁ ଚୋବେଇ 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 ମୁଁ କହିଲି ଆଉ ରଖନି ମୋ ପାଇଁ, କାରଣ ମୁଁ ଚାଲିଲି। ମୋ ପାଇଁ ଆକ୍ଚୁଆଲି ୟୁନିଟ୍ ବସିଥିଲେ, କାରଣ ମୁଁ ଯେତେ ଜଲ୍ଦି ରେଡ଼ି ହେବି, ଆମର ଆଉ ଗୋଟେ ସିନ୍ ହେବାର ଥିଲା, ଯେଉଁଟାକି ଟେଲିକାଷ୍ଟ ପାଇଁ ଏଇନା ଇମିଡ଼ିଏଟ୍ ଦରକାର ଥିଲା। ତ ମୁଁ କହିଲି କି ମମତା, ମୁଁ ଖାଇଦେଲି ମାଛ, ମୁଁ ଚାଲିଲି। ରିଭ୍ୟୁଜ୍ଟା ମୁଁ ପରେ ଦେବି। ଆଣ୍ଡ ରିଭ୍ୟୁଜ୍ଟା ହେଉଛି 9 out of 10।
9 out of 10। ଏଇଟା କାହାକୁ?
ବଢ଼ିଆ। ଏଇଟା ଆକ୍ଚୁଆଲି ଭାଇ ତମ ପାଇଁ।
ଭାଇଙ୍କ ପାଇଁ।
ତମେ ଏଇ ତମକୁ ଏଇଥିପାଇଁ ଧନ୍ୟବାଦ ଦେବି, କାରଣ ତମେ ତାଙ୍କ ଜରିଆ ତାଙ୍କ ଜରିଆ ତମେ ତାଙ୍କ
ମନେ ମନେ ପକେଇଦେଲେ। ଅପା, ମୁଁ ଗୋଟେ ଘଣ୍ଟା ବାଛିଛି ତାକୁ।
ନାଇଁ, ବିଚାର ଇଏ ବି ବହୁତ ପରିଶ୍ରମ କରିଛି, ସେମିତି କହିବନି। ଆର ବି ପରିଶ୍ରମ ଲାଗିଛି ସେଥିରେ। ତ ଆକୁ ବି ଧନ୍ୟବାଦ, ଭାଇକୁ ଟେଷ୍ଟଟା ବହୁତ ଭଲ ଲାଗିଲା।
କିନ୍ତୁ taste ଟା main ତାଙ୍କ ହାତରୁ ବାହାରିଛି, ସତରେ ଭଲ ଲାଗୁଥିଲା।
ଆଣ୍ଡ ମାନେ ଆକ୍ଚୁଆଲି ମନ ଧ୍ୟାନ ଦେଇକି ଭାଇ କରୁଛନ୍ତି। ବଢ଼ିଆ ହେଇଥିଲା, ସୁପର।
ଆଉ ସାର୍ ତ କହିସାରିଛନ୍ତି ଆଉ, ସାର୍ ତ କହିସାରିଛନ୍ତି ଆଉ।
ନେକ୍ସଟ ଟାଇମ୍ କେବେ ଆସିବ ଆଉ ଥରେ, ସେଟାକୁ ଅପେକ୍ଷା କରିକି ଟିକେ ବେଶୀ କିରି ପଠେଇବ।
ନେକ୍ସଟ ଟାଇମ୍ ଚିକେନ, ଚିକେନ, ଚିକେନ ଆସିବ ନେକ୍ସଟ ଟାଇମ୍।
ଚିକେନ ଆସୁ ନ ଆସୁ, କିନ୍ତୁ ଏ ମାଛ ଟିକେ ନିଶ୍ଚୟ ଆସିବ।
ଏଇ ମାଛ ଯେବେ ହବ ମୁଁ ନେଇକି ଆସିବି।
ନିଶ୍ଚିତ।
ନାଇଁ, ଆକ୍ଚୁଆଲି ମାଛଟା ବହୁତ ହି ଟେଷ୍ଟି।
ମାନେ ଅନ୍ୟ ମାଛ ଫିକା ପଡ଼ିଗଲା, ଯୋଉଟା ଆମେ ଦିଆ ହେଇଥିଲା ଖାଇବା ପାଇଁ, ତାକୁ ଆମେ ଖାଇଲୁନି। ଏଇ ମାଛଟା ଖାଇକି ମନ ଖୁସି ହେଇଗଲା। ବାପା ଖାଇଲେନି, ଖସିଗଲେ, କିନ୍ତୁ ଆମେ ଖାଇଦେଲୁ।
ସେ ଖାଇଲେ ବି ଦିଟା ଖାଇଲେ, ଛୋଟ ଛୋଟ ଦିଟା।
Just
ନାଇଁ, ମୁଁ ଆକ୍ଚୁଆଲି ମୁଁ ସାର୍ ଆପଣ ମତେ ଅପା କୁହନ୍ତୁନି, ଲୋକ ଖରାପ ଭାବିବେ, ଇଏ କ'ଣ ବାପା ହେଇକି ଅପା ଡାକିଲେ।
ସେ ଏମିତି ଏବେ କମ୍ ଖାଆନ୍ତି।
ବାପା।
ଆକ୍ଚୁଆଲି ମୁଁ ଟିକେ ଗେଲରେ କହିଲେ, ସେମିତି କିଛି ନାହିଁ, not a matter, but thoroughly ମୁଁ କହିବି, ମୁଁ ବହୁତ ହି ବାଇ ହାର୍ଟ କହୁଛି, ବହୁତ ଭଲ ହେଇଥିଲା, ମୋତେ ବହୁତ ଭଲ ଲାଗିଲା। ଆଣ୍ଡ thanks two Mamata ଆଉ ଭାଇକୁ ବହୁତ ବହୁତ ଧନ୍ୟବାଦ, ଏତେ ପରିଶ୍ରମ ଦେଇକି କରିଥିଲେ ଏଇ ଜିନିଷଟି। ଯେହେତୁ ମୁଁ କହିଥିଲି ବହୁତ ଆଗରୁ, ମୋର ଗୋଟେ ବରାଦ ଥିଲା ମମତା ପାଖରେ ଯେ ମୋତେ ଏଇଟା ଯେଉଁଦିନ କରିବ ଆଣିଦେବ, ତ ସିଏ ମନେ ପକେଇ କରିକି ଆଣିଲା।
2 ମାସ ପାଖାପାଖି ହେଇଗଲାଣି। ଆଉ ଗୋଟେ ଅପା ଚାହା ପାଗିଳି ହେଲା। ଚାହା ପାଗିଳି, ଆପଣ ଚାହା ଦେଇକି ଅପାଙ୍କ ମନ କିଣି ନେଇଯିବେ।
ମୋତେ ଖାଇବାକୁ ନଦେଲେ ଚଳିବ, ଚା କପେ ଦେଇଦେବେ, ମୁଁ ସେଇଥିରେ ସନ୍ତୁଷ୍ଟ। ଯେମିତି କୁହନ୍ତି ମା ଲକ୍ଷ୍ମୀ ମା ଆସିକି ଦେଖିଦେବେ ଯେ ଚିତା କାର ଝୋଟି କାର ଭଲ ପଡ଼ିଛି, ସେ ସେଥିରେ ସନ୍ତୁଷ୍ଟ, ମୁଁ ଚାରେ ସନ୍ତୁଷ୍ଟ।
ସତ କଥା, ଅପା ଚାହା ଟିକେ ଦେଇଦେବେ, ଅପା ପୁରା ଖୁସି।
ବାସ୍।
ତ ମୁଁ ଯେବେ ବି ସେ ସୁଯୋଗଟା ମିଳେ, ମୁଁ ଜମା ହାତ ଛଡ଼ା କରେନି।
ନା, ଇଏ ସବୁ ଟାଇମ୍ ଥିବ, ଘରକୁ ଯଦି ଆମକୁ ଜଲ୍ଦି ଛଡ଼ା ହେଲା, ଟାଇମ୍ ଥିବ, ଏ ଡାକି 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 ନେଇକି ଯିବ, ଅପା ଚାଲ ଚା କପେ ପିଇକି ଯିବ।
ଗାଡ଼ିରୁ ଟାଣିକି ନେବି, ଘରକୁ ନେବି। ମୁଁ ଜାଣିଛି ଅପାକୁ ଚାହା ଟିକେ ପିଇଦେଲେ ସେ ଖୁସି ହେଇଯିବେ।
କି ଧର୍ମ ସଙ୍କଟରେ ମୋତେ ପକଉଛ।
ହେଲା।
ହଉ ଚାଲ ଚାଲ, କିନ୍ତୁ ବେଶୀ ସମୟ ନାହିଁ, 10 ମିନିଟ୍। ହଁ, 10 ମିନିଟ୍ ବହୁତ।
10 ମିନିଟ୍, 10 କପ୍ ଚା ହେଇଯିବ।
ସେଇ ଭିତରେ ସେଇ ଭିତରେ ଚା ହଉଥିବ, ଗପ ଚାଲିଥିବ, ଚା ହଉଥିବ, ଚା ପିଆ ହଉଥିବ, ଗପ ଚାଲିଥିବ, ଏମିତି।
ହଉ, ତ ଦେଖିବା ଏବେ ଯୋଉଦିନ ବି।
ତ ଆଜିର ବ୍ଲଗ୍ଟା ନିଶ୍ଚୟ ଦେଖିବେ, ଜମା ସ୍କିପ୍ କରିବେନି, ମୂଳରୁ ଶେଷ ଯାଏ ଦେଖିବେ, କାରଣ ମମତା ବଢ଼ିଆ ବଢ଼ିଆ କଣ୍ଟେଣ୍ଟସ୍ ମଝିରେ ମଝିରେ ବଢ଼ିଆ ଭର୍ତ୍ତି ପୁରା ଖଞ୍ଜିକି ରଖିଛନ୍ତି ଆପଣମାନଙ୍କ ଏଣ୍ଟରଟେନ୍ ପାଇଁ। ତ properly be entertain and stay tune with Mamata.
Thank you ଅପା, thank you, thank you ଅପା।